ସେଟା ଦେଖୁନ୍ ପିଠା, ଆଉ ତଲେ ପାଏନ୍ ଶୁଖିଗଲା। ତ ଏଇଟା ମୋର୍ ପିଠା ହେଇଗଲା ଲେଖେ ଲାଗୁଛି। ଆଉ ଏଇଟା ଦେଖିଲେ ବି କିଛି ନି କରତ। ହଁ, ପିଠା ସିଝି ଯାଇଛେ ପୁରା। ଚାଲୁନ୍ ଫିର୍ ବାହାର କର୍ମା। ଏଟା ଟିକେ ଥଣ୍ଡା ହେଇଥିତା, ତାପରେ ବାହାର କଲେ ଠିକ୍ ହେବା। ଫାଟିଗଲା ଦେଖୁନ୍ ପିଠାଟା। ଆରେ ବାବା, ତପି ଯାଉଛି। ଏଟା ହେଇସାରୁ, ତାପରେ ପଛେ ଏଟା ବାହାର କର୍ମା ଏଟାକେ। ଇଆଡ଼େ ମୋର୍ ବାଲ୍ଟି ପୁଡ଼ିଗଲା। ଶାଢ଼ୀର ଗ୍ରୀନ୍ କଲର୍ ଆସିଗଲା। ପିଠା ଏନ୍ତା ହେଲା। ଥଣ୍ଡା ହଉ ଟିକେ, ତାପରେ ପିଠା ଗରମ ଥି ରଖିଦେଲି ବୋଲେ ଫାଟିଗଲା। ଗରମ ନି ତାକେ ଉଲ୍ଟାବାର ଥିଲା, ବାକି ମୁଁ ଦହନେଇ ଦେଲି ଗରମ ଗରମ ବୋଲେ ଫାଟିଗଲା ପିଠା। ଆଉ ମୋର୍ କ୍ୟାମେରା ଝାପ୍ସା ହେଇଯାଇଛେ, ପୁଛବାର୍ ଲାଗି ବି କପଡ଼ା ନି ମିଲଲା। ତ ଚାଲୁ ଫେର୍ ଦୁକାନ ଆଡ଼େ। ମଟର ବନଉଛନ୍ ବୋଲେ ଏକଲା ଦୁକାନେ, ଇଆଡ଼େ ସିଆଡ଼େ ବତକିକେ ପଡୁଛେ, କାଁ କର୍ମା। ମଟର ବନା ହଉଛେ ଇଆଡ଼େ, ତ ଆଜ୍ଞା ଚିହ୍ନି ପାରବ। ସବେ ଏଇନେ ଯେନେ ଥିବେ ମାନେ ସବେ ତ ଏଇନେ ଥିବେ। ଆଉ କେହେ କେ ଦେଖିଦିଅ କହିଲେ ବି ନି, ଇଆଡ଼େ ବି ବନ୍ଦ କରିଦଉନି କହିଲେ ହିଟରକେ। କାଁ କରାଯିବା? ତ ଯେନ୍ତା ହେଇଛି ହେଇଛି, ଆଉ କାଁ କର୍ମା। ହଡ଼ବଡ଼େ ହଡ଼ବଡ଼େ କାମ କର। ସେଟା ଦେଖୁନ୍, ମୋର୍ ତୁନକା ପିଠା ରେଡ଼ି। ଆଉ ଏଇଟା ଦେଖୁନ୍, ନଡ଼ିଆ ତାର୍ କାଟିଛେଁ ଯେ ନଡ଼ିଆ ଗୋଟେ ଗୋଟେ ଦାନା ମାନେ ଏନ୍ତା ରହିଛେ। ଆଉ ଏଇଟା ପିସ୍ କେତେ ସୁନ୍ଦର, ଟେଷ୍ଟ କେନ୍ତା ଲାଗୁଛେ, ଖାଇକେ ଦେଖମା। ସେଟା ଗୋଟେ ପିସ୍ ନେଇଛେ ଆଉ ଖାଇକିରି ଦେଖୁଛେ କେନ୍ତା ଲାଗୁଛେ ଏଟା। ଲାଇନ୍ ଭାଗଲା। ସେମ୍ ଟେଷ୍ଟ ଅଛେ, ବାକି ଏଇଟା ସିଝାଲା ହେଇଛେ ଆଉ ସେଟା ଟିକେ ଅଏଲି ଅଛେ ବୋଲେ ଅଏଲ୍ରଟା ଟିକେ ଡିଫରେଣ୍ଟ। ମୁହଁରା ଅଏଲି ଖାଇକେ ପହଁଟେଇଛେ କିନି ବୋଲେ ଅଏଲ୍ଟା ଟିକେ ଏକ୍ସଟ୍ରା ଭଲ୍ ଲାଗଲା। ଆଉ ତୁନକା ପିଠା ବି ଭଲ୍ ଅଛି। ଟେଷ୍ଟ ଯେନ୍ତା ରହେସି ତାର୍ ତୁନକା ପିଠାର ସେଇ ଅନୁସାରେ ଟେଷ୍ଟ ଅଛି। ଟେଷ୍ଟରେ କିଛି ଡିଫେକ୍ଟ ନାଇଁ ଲାଗି। ଖାଲି ମୁଇଁ ବାଲ୍ଟିରେ ସିଝେଇଛେଁ ଏତ୍କି ନ, ନହେଲେ ପିଠା ଯେନ୍ତା ଲାଗ୍ସି, ଯେନ୍ତା ହେସି ହେନ୍ତା ହେଇଛେ। ଖାଲି ମୁଇଁ ଗରମ ଗରମ ତାକେ ବାହାର କରିଦେଲି ନା ବୋଲେ ଉପରଟା ଫାଟିଗଲା, ହେତ୍କି ନ ଖାଲି ଡିଫେକ୍ଟ, ନାଇଁ ହେଲେ ସବୁ ଠିକ୍ ହେଇଛେ। ଟେଷ୍ଟରେ ବି କିଛି କମ୍ପ୍ରମାଇଜ୍ ନି ହେଇ। ତ ଚାଲନ୍ତୁ ସମସ୍ତଙ୍କୁ ଆଉ ଖାଇବେ। ଆଉ କାଣା ହଉଛି ଯେ ମୁଇଁ ତ ଭିଡ଼ିଓରେ କାଁଜେ କି ସମସ୍ତେ ଭିଡ଼ିଓରେ କହନ୍ତିନି, ତ ମୁଇଁ ତାଙ୍କେ ପଚରାବି କେନ୍ତା ଲାଗୁଛେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗ୍ବା, କାଁଜେ କି ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ଜବରଦସ୍ତ ଅଛି ଟେଷ୍ଟ। ଆପଣମାନେ ଚାହିଁବେ ତ ଏଇଟାକେ ତେଲରେ ବି ଫ୍ରାଏ କରିପାରିବେ, ଯେନ୍ତାକି ପୋଡ଼ପିଠା ତିଆରି ହେସି ଜଗନ୍ନାଥ ମହାପ୍ରଭୁର। ମାନେ ପୋଡ଼ପିଠାକେ ଯେନ୍ତା ଖଲି ଘଣ୍ଟା ଯିସି ଆମର, ମାନେ କୁତ ଟାଇପ୍ର ଘଣ୍ଟା ଯିସି। ଆଉ ବାଉଁଶର ଗୋଟେ ଅଛେ ତାଙ୍କର ପାଏନ୍ ହାଣ୍ଡ, ମାଟି ହାଣ୍ଡିରେ ପାଏନ୍ ବସା ଯିସି ଚୁଲିରେ। ତାପରେ ସେ ବାଉଁଶର ଇଏ ଥି ସେଟା ମାନେ କପଡ଼ା ଦେଇକିରି ସେଟା ସିଝା ଯିସି, ଯେନ୍ତା ଆମର ତୁନକା ପିଠା ସିଝା ଯିସି। ତାପରେ ସେଟାକେ ଛୋଟ ଛୋଟ ସେପ୍ରେ କଟା ଯିସି, ତାଙ୍କର ଯେତ୍କି ସେପ୍ ରଖବାର୍ କଥା। ତାପରେ ସେଟାକେ ତେଲରେ ଛନା ଯିସି। ପୋଡ଼ପିଠା ସିନା ନାଁ ଆଗେ ପୋଡ଼ପିଠା, ଲେକିନ୍ ମହାପ୍ରଭୁ ପାଖେ ପୋଡ଼ା ଜିନିଷ୍ ଭୋଗ ନି ପଡ଼େ। ଜଗନ୍ନାଥ ପାଖେ ମାନେ ପୋଡ଼ପିଠାଟା ଭୋଗ ନି ପଡ଼େ, ପୋଡ଼ପିଠାଟା ପୁଡ଼ାଟା ଭୋଗ ନି ପଡ଼େ। ଯେନ୍ଟା ତାଙ୍କ ସଂସ୍କୃତିରେ ମୁଇଁ ଦେଖିଥିଲି ପୋଡ଼ପିଠା କେନ୍ତା, ପୋଡ଼ପିଠାର ଇଏଟା ମୁଇଁ ସର୍ଚ୍ଚ କରିଥିଲି, ତ ମାନେ ସେ ବିଷୟରେ ମୁଇଁ ଯେନ୍ଟା ନଲେଜ୍ ନେଇଥିଲି। ତ ଆପଣ ବି ଏଇଟା ବି ହେନ୍ତା କରିପାରବେ ଆଉ ଖାଇପାରବେ। ମାନେ ତେଲରେ କିଏ ଛାନି ପାରବା କିମ୍ବା କିଏ ଗରମ ମାନେ ହାଲକା ତେଲରେ ସେକି ବି ପାରବେ, ବେଶୀ ତେଲରେ ଆପଣଙ୍କର ସେପ୍ ଅନୁସାରେ କାଟିକିରି ଏଇ ତୁନକା ପିଠାକେ ଛାନି ବି ପାରବେ। ତ ସେଟା ବି ଗୋଟେ ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଲାଗ୍ବା। ମାନେ ଟେଷ୍ଟଟା ତ ସେଇ ହେବା, ବାକି ଟିକେ ଅଏଲି ଅଏଲି ଆଉ ଟିକେ ଅଏଲ୍ରେ ଫ୍ରାଏ ହେଇଥିବାର ଜିନିଷଟା ଗୋଟେ ଅଲଗା ଲାଗ୍ସି। ସିଝା ଜିନିଷ୍ ଅଲଗା ଲାଗ୍ସି ଆଉ ଫ୍ରାଏ ଜିନିଷ୍ ଅଲଗା ଲାଗ୍ସି। ବାକି ସିଝା ଜିନିଷ୍ ଶରୀରକେ ଭଲ୍ ଲାଗ୍ସି ଆଉ ଅଏଲି ଜିନିଷ୍ ମୁହଁକେ ଭଲ୍ ଲାଗ୍ସି।
ତ ଟେଷ୍ଟ ଆପଣମାନେ ଯେନ୍ତା ଚାହିଁବେ ସେନ୍ତା କରିପାରବେ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ହଉଛେ ଆଜି ଆମର୍ ଶେଷ ରଜ ହେ। ତ ଦେଖିପାରୁଥିବେ, ଏଇଟା ସକାଳୁ ମୁଇଁ ମର୍ଣ୍ଣିଂ ୱାକ୍ରେ ଯେତେବେଳେ ଉପରେ ଏକ୍ସରସାଇଜ୍ କରୁଛେ, ମାନେ ବୁଲିଛେ, ସେତେବେଳେ ଦେଖିଲି ହକି ଲାଗି ବହୁତ ସାରା ଛୁଆ ଆସିଛନ୍। ଆଜ ହକି ଗ୍ରାଉଣ୍ଡକେ ଯିବାର ଅଛେ, ତ ବସ୍ ଏନେ ଲାଗିଛେ, ଆପଣମାନେ ଦେଖି ବି ପାରୁଥିବେ ସାଇଡ଼୍ ଆଡ଼େ ଏଇଟା ବସ୍ ହେ। ଆଉ 54ଟା ଛୁଆ ଅଛନ୍, ଯାଉଛନ୍। ତ ଇନେ ଅଛନ୍, ଇନେ ଆହୁରି ବି ଲୋକ୍ ଯିବେ। ତ ସମସ୍ତେ ଇନୁ ହେଇକିରି ତିନି ଚାରି ଦଲ ହେଇକିରି, ତିନିଟା ଦଲ ବୋଧେ ଅଛନ୍ ହକିର, ଯାଉଛନ୍। ସକାଳୁ ଚା ପିଇକି ଯାଇଥିଲେ ଦୁକାନକେ ବିସ୍କୁଟ ପତ୍ର ନେଇକି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ହ୍ୟାପି ରଜ, ଶେଷ ରଜ। ଆଜ ଶେଷ ରଜ ହେ, ତ ଶୁକ୍ରବାର ଦିନ। ଆଉ ଏଇଟା ଟାଇମ୍ ହେଇଗଲାନ 11 ବଜବା 15 ମିନିଟ୍। ମୁଇଁ ସକାଳୁ ଗାଧେଇ ପଡ଼ି ରେଡ଼ି ସେଡ଼ି ହେଇକିରି ଦୁକାନ ଯାଇଥିଲି। ବାପରେ, ଗରମ ଭୁଲି ଯାଇଛି, ପୁଛି ପୁଛାଇକି ଏତେ ଗରମ ନିତରୁଛି ମୁହଁ ଧୋଇଲା ଲେଖେ। ହେ ଭଗବାନ! ତ ପୁରା ଆଜ୍ ଫିର୍ ଅଲତା ଫଲତା ଲଗେଇକିରି ରେଡ଼ି ସେଡ଼ି ହେଇକିରି ଅଛେ। ଆଜ୍ କଟନ୍ ଶାଢ଼ୀ ଗୋଟେ ଘରର ପିନ୍ଧି ପକେଇଛେ। କାଲ୍କେ ଯାହା ଗରମ ଲାଗଲା ଯେ କହୁନ୍ତନି, ତ ସେଥିରେ ବୋଲିକିରି ଆଉ ଗାଧେଇ ବୁଡ଼ିଥିଲି, କପଡ଼ା ଲତା ବି ମୋର୍ ଶୁଖିଗଲାନ। ତ ଏଇଠାନେ ଦେଖ, ଗଦେଇ ଦେଇଛେ। ଆଜ୍ ମୋର୍ ଘରର ହାଲତ ଦେଖି ପାରୁଥିବେ। ଏଇଟା ଡୁଗୁ ଶୋଇକିରି ଉଠିଛେ। ଆଉ ଦୁହି ଭାଇ, ଡୁଗୁ ଶୋଇଥିଲା ବେଲେ ଅଂଶୁ ଆସିକିରି ତାକେ ମେକଅପ୍ କରିକିରି ଯାହା ଖତରନାକ କରିଛେ। ଆଉ ସକାଳୁ ଅଂଶୁ ପୁରା ପଗଲେଇ ଯାଇଛେ। ଏକ୍ସରସାଇଜ୍ କଲା ବେଲେ ଆସିକିରି ମୋର୍ ଗୋଡ଼ ତଲେ ଯାଏ ତାଙ୍ଗରା ପକେଇ ଦଉଛେ, ମୋର୍ ଅଣ୍ଟାରେ ପକେଇ ଦଉଛେ, ମାନେ ଯାହା ପାରେ ତାହା କରୁଛେ। ଆଜ୍ କହୁନ୍ତନି, ପୁରା ଉତ୍ପତେଇ ଯାଇଛେ। ଆଉ ହେଟା ଟ୍ୟୁସନ୍ରୁ ଆଇଲା ଆଉ ଶୋଇଛେ। ସେ ମ୍ୟାଗି ବନାଲା, ଖାଇଲା, ଶୋଇଛେ। ତାପରେ ଡୁଗୁ ମ୍ୟାଗି ବନେଇଛେ, ଖାଇଲା ଟିକେ ଆଉ ଅଛେ। ତ ମୋର୍ କିଚେନ୍ ବି ଆଜ୍ ଦେଖୁନ୍, ଏଇଟା ବନେଇକିରି କାଁ କାଁ କରିଛେ। ଏଖେନ୍ ସଫା କରବାର୍କେ ଟାଇମ୍ ନାଇନ, କାଁଜେକି କେହି ବି ନିନ ଘରେ। ଆଉ ସମସ୍ତେ ଭାଗିଛନ୍, ମାନେ ହଜବେଣ୍ଡ ଆଉ ଶାଶୁ ମା ସେକା ଦେଇକି ଯାଇଛନ୍। ଆଉ ଡୁଗୁ ଦୁକାନେ ତାକେ ଜୁଗେଇ ରଖିଛେ, ଅନନ୍ଦ ଦେଇକି ଆସିଛେ, କାହିଁକି ପଖାଲ ଲେଟ୍ ହେବା। ତ ଠିକ୍ ଅଛେ, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ପଛେ କଥା ହଉଛେ, ମୋର ଗୋଟେ ଫୋନ୍ଟେ ଆସୁଛେ। ଆଉ ଏଇନା ଦେଖନ୍ତୁ, ମୁଇଁ ରନ୍ଧା ଘରକେ ପଲେଇ ଆଇଲି। ଆଉ ଏଇନା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଏଇନା କଥା ଲାଗୁଥିଲି ଆପଣମାନଙ୍କ ସାଙ୍ଗେ, ଫେର୍ ବି ମୋତେ ଟିକେ ଭଏସ୍ ଓଭର୍ ଦେଇଦିଏ କହିଲି, ଆଉ ଭିଡ଼ିଓକେ ସ୍ପିଡ଼୍ କରିଦେଇଛେ, ଭଏସ୍ ଓଭର୍ ଦେଇଦେଇଛେ। ଇଆଡ଼େ ଭେଣ୍ଡି ପୁଟଲ, ସରି, ଭେଣ୍ଡି ଆଲୁ ଭାଜି ଦଉଛେ, ଭେଣ୍ଡି ପୋଟଲ କହୁଛେ। ଆଉ ତାପରେ ଏଇଟା ମାଛ ଅନା ହେଇଛେ, ଯେନ୍ଟାକି ଆଜ୍ଞା ଆଉ ଅଂଶୁ କାଲକେ ଯାଇଥିଲେ ରାଜଗାଙ୍ଗପୁର, ତ ସେନୁ 500 ଟଙ୍କାର ମାଛ ଧରିକିରି ଆଇଛନ୍। ଏଇଟା ଡବେ ଆଉ ଶୁଖୁଆ ମାଛ, ନୁନ୍ ବାଲା ଯେନ୍ ଶୁଖୁଆ ଥିସି ସେଇଟା ଡବେ। ଏଡ଼େ ବଡ଼ ବଡ଼ ମାଛ ଗେଟା, ସେ ଏକା ସାଇଜ୍ର ମାଛ। ତ ଏଇଟା ଦେଖନ୍ତୁ, ମୁଇଁ ଦୁହି ବାଛିଦେଲି, କଣ୍ଟା ଗୁରାକେ ବାହାର କରିଦେଲି। ତାପରେ ସେଥିରେ ପାଣି ଟିକେ ଦେଇ ଦେଇଛେଁ, ଭିଜେଇ ଦେଇଛେଁ। ଏଇଟା ଗରମ ପାଣିରେ ଆଜି ନେଇ ଦିଏ, ହେନ୍ତା ପାଣି କଞ୍ଚା ପାଣିରେ ବି ଧୋଇବି। ତ କଞ୍ଚା ପାଣିରେ ଏଇଟା ବତୁରେଇ ଦେଇଛେଁ। ତାପରେ ଇଆଡ଼େ କଢ଼େଇ ବସେଇ ଦେଇଛେଁ। ତାପରେ ଏଇଟା ଦେଖୁନ୍, ଭେଣ୍ଡି ମୋର୍ ହେଇଗଲା, ଭେଣ୍ଡି ଆଲୁ ଭଜା। ଆଉ ଆମର୍ ଆଜ୍ଞାକେ ସବୁ ସବଜିରେ ଟିକେ ଆଲୁ ନି ପକାଲେ ତାଙ୍କର୍ ଗୋଟେ ନଖରା ବାହାରି ଯିସି। ତ ସେଥିର୍ଲାଗି ବୋଲିକି ଗୁଟେ ହେଲେ ବି ଆଲୁ ଏଇଟା ପକେଇଛେଁ, ନାଇଁଲେ ଫେର୍ ତାଙ୍କେ ପ୍ରୋବ୍ଲେମ୍ ହେବା, ଖାଲି ଗୁଟେ ପରନ୍ଟାକେ ରାନ୍ଧା ହେଇଛେ କହିକିରି। ତ ସେଥିର୍ଲାଗି ତ ଏଇନେ ଖାଲି ମୁଇଁ ଝୁରି ଭଜାର ଦେଖେଇ ଦେଇଛେଁ, ଆଉ ତୁନ୍ର ରନ୍ଧାର ଆପଣମାନକେ ଆଉ ସେୟାର ନି କରିନ ଫ୍ରେଣ୍ଡସ୍।